ବଲାଙ୍ଗୀର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ କୁଡ଼ାସିଂହା ଗାଁରେ ପାଠପଢ଼ାରୁ ବଞ୍ଚିତ ଛାତ୍ରଛାତ୍ରୀ। ସୂଚନା ଅନୁସାରେ, ଦୀର୍ଘ 10 ଦିନ ଧରି ନିଜ ମୌଳିକ ଅବସ୍ଥାରୁ ବଞ୍ଚିତ ରହୁଛନ୍ତି କୁଡ଼ାସିଂହା ନୋଡାଲ ପ୍ରାଥମିକ ସ୍କୁଲର ଛାତ୍ରଛାତ୍ରୀମାନେ। ଅଭିଭାବକ ଓ ଗାଁ ବାଲାଙ୍କ କହିବା ଅନୁସାରେ, ଉକ୍ତ ସ୍କୁଲରେ 9 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଥିବାବେଳେ କ୍ଷୀରୋଦ୍ର ସାହୁ ନାମକ ଜଣେ ଶିକ୍ଷକଙ୍କ ମନମୁଖୀ କାର୍ଯ୍ୟକଳାପ ଯୋଗୁଁ ଅନ୍ୟତ୍ର ବଦଳି କରିବାକୁ ଅଡ଼ି ବସିଛନ୍ତି ଅଭିଭାବକ ଓ ଛାତ୍ରଛାତ୍ରୀ। ତେବେ ଆସନ୍ତୁ ଶୁଣିବା ଅଭିଭାବକ ଓ ଛାତ୍ରଛାତ୍ରୀଙ୍କ ପ୍ରତିକ୍ରିୟା।
ମୋ ନାଁ ପୁଷ୍ପାଞ୍ଜଳି ସୁନା। ମୁଁ ଏଇ କୁଡ଼ାସିଂହା ନୋଡାଲ ୟୁପି ସ୍କୁଲର ପ୍ରଧାନ ଶିକ୍ଷକ। କାରଣ ଆମର ସ୍କୁଲର ଗ୍ରାମ୍ୟ କମିଟି ତଥା ଆମର ଯେଉଁ SMC ଅଛନ୍, ସେମାନେ ସ୍କୁଲରେ ଅନେକ ଦିନ ହେଲା ତାଙ୍କର ଯେନ୍ ଦାବିଟା ପୂରଣ ନେଇ ହେଇପାରବାର୍, ସେଥିର୍ଲାଗି ସେମାନେ ତାଲା। ତାଙ୍କର ଦାବି ହଉଛେ ଯେ ଆମ ସ୍କୁଲରୁ ତାମାନେ ଗୋଟେ ଶିକ୍ଷକଙ୍କୁ ଅନ୍ୟତ୍ର ନିଆଯାଉ ବୋଲିକରି ତାଙ୍କର ଦାବି।
ତାଲା
9 ଦିନ ହେଇଗଲା ଆଜି। ଆମେ ବାହାରେ ବସିଛୁ। ଉପରିସ୍ଥ ଅଧିକାରୀଙ୍କୁ ଜଣେଇଛୁ, ସେମାନେ କହୁଛନ୍ ଆମେ ଫାଇଲ୍ ପୁଟଅପ୍ କରିଛୁ। ସେମାନେ ତାଙ୍କର ଏଇଟା ଗୋଟେ ତ ପ୍ରୋସିଜରରେ ବି ହେସି, ଆଉ ତ ସାଙ୍ଗେ ସାଙ୍ଗେ ତ କିଛି ବିଷୟ ନାହିଁ। ଅଭିଯୋଗ କଲେ ପିଲାମାନେ ତାଙ୍କର କ୍ଲାସ୍ରେ ଯେତେବେଳେ ପାଠ ପଢ଼ା ହେଉଛି, ପିଲାମାନେ ଶୃଙ୍ଖଳିତ ହେଇକରି ଟିକେ ବିଶୃଙ୍ଖଳିତ ଷ୍ଟୁଡେଣ୍ଟ ମାନେ କହୁଛନ୍।
ସାଗର ମଲ୍ଲିକ। 6 ତାଲା ଦିଆହେଇଛି, 8 ଦିନ 9 ଦିନ ଘରେ।
ଘରେ ରହୁଛୁ।
ମଲ୍ଲିକ। 6-8 ଦିନ ହେଲାନ ଆମର ସ୍କୁଲ ତାଲା ଦିଆହେଇଛେ। ଆମେ ଘରେ ବଇଛୁ, ସ୍କୁଲ ଖୋଲା ଆମେ ପାଠ ପଢ଼ୁଛୁ 9 ଦିନ। ଆମେ କ୍ଷୀର ଧର ସାର୍ ବୁବଲି ମୁର୍ମୁ ଆଉ ପ୍ରଦୀପ ସାର୍ ସ୍କୁଲ ଯାଏସନ୍, ଲେଖ୍ସନ୍ ଆର୍ ପଲେଇ ଆଏସନ୍। କିଛି ଖାଲି ବଇଥିସନ୍ ଆର୍ ପଲେଇ ଆଏସନ୍। ଖାଲି ଯାଏସନ୍, ଲେଖି ଦେସନ୍ ଆର୍ ପଲେଇ ଆଏସନ୍। ଆଜ୍ଞା ରିଟାୟାର କଲେ ଯେ ଖୋଲା ହେବା ସ୍କୁଲ।
ମୋ ନାଁ ଦୁର୍ଯ୍ୟୋଧନ ଝାଙ୍କର, ଚେୟାରମ୍ୟାନ୍। ଏଇଟା ଆଜ୍ଞା ଆମେ ତାଲା ପକେଇଛୁ। ପିଲାମାନେ ଯେତେବେଳେ କହିଲେ, ଛୁଆମାନେ, ଯେନ୍ଟା କ୍ଷୀରଧର ସାହୁ ଟିଚର୍ ଯେନ୍ଟା ପଢ଼ାବାର୍ ନି, କିଛି ନି, ଖାଲି ଆସିକି ବସିକି ଯାଉଛନ୍ ଆଉ ଛୁଆମାନଙ୍କୁ ମାନେ ମନେ ପାରବାର୍ ନି, ଇନଡିସିପ୍ଲିନ୍ ହଉଛେ। ତ ଏଇ କଥାଟା ବାରମ୍ବାର କହିଲା ପରେ ଆମେ ଅଭିଯୋଗ ବି କରିଛୁ ଉପରକେ, ଡିଏମ୍କୁ କରିଛୁ, କଲେକ୍ଟରଙ୍କୁ ବି କରିଛୁ। ଏଇଟା ଆଜ୍ଞା 2022ରୁ କଲୁ। 2022ରୁ ଆଜି ପର୍ଯ୍ୟନ୍ତ ତିନିଟା ଗୋଟେ ଏପ୍ଲିକେସନ୍ କଲୁ, କିଛି ଶୁଣବାର୍ ନାଇଁ। ଏବେ ବି ରିସେଣ୍ଟଲି ଗୋଟେ ଦେଇଥିଲୁ ଆଉ କହିଥିଲୁ ଯେ ଯଦି କିରଣ ସାହୁକୁ ଯଦି ଟ୍ରାନ୍ସଫର୍ ନାଇଁ କରିବେ, ତ ଆମେ ତାଲା ବୋଲି କହିଥିଲୁ। କେହି ବି ନାଇଁ ଶୁଣିଲେ। ତାପରେ ଆମେ ତାଲା ଏନ୍ତା ରହବା ଆଜ୍ଞା। ଏଇଟା ପଦକ୍ଷେପ ଏଇଟା ନିଆ ହେଇଛି ଆଜ୍ଞା। ପହଲା ସ୍କୁଲରେ ବନ୍ଦ କରୁଛୁ, ଏଇଟା ଆମେ ଜାଣିବୁ ବୋଲିକିରି। କିଛି ଶୁଣିଲେ ଆମେ ଡାଇରେକ୍ଟ ଯିମୁ, କଲେକ୍ଟର ଅଫିସ ଘେରାଉ କରମୁ, ଦରକାର ପଡ଼ିଲେ ଆମେ ଏଜୁକେସନ୍ ମିନିଷ୍ଟର ନିକେ ଯିମୁ।
ବଲାଙ୍ଗୀରରୁ ବଦ୍ରିନାଥ ହୋତାଙ୍କ ରିପୋର୍ଟ, A1 ଓଡ଼ିଶା।